ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଅନ୍ତର୍ଗତ କନ୍ଦଡ଼ା ଗ୍ରାମରେ ଜଗବନ୍ଧୁ ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଦିଲ୍ଲୀଠାରେ ମୃତ୍ୟୁ ହୋଇଯାଇଛି। ଖବରରୁ ଜଣାଯାଏ ଯେ ସେ ଦିଲ୍ଲୀ ଗୁରଗାଁଠାରେ ଏକ କମ୍ପାନୀରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିଲେ। ଗତ 12 ତାରିଖ ଦିନ ଗ୍ୟାସ୍ ଲିକ୍ ହେବାରୁ ତାଙ୍କ ଶରୀର ପୋଡ଼ିଯାଇଥିଲା। ସେଠାରେ ତାଙ୍କୁ ସ୍ଥାନୀୟ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇ ଆଇସିୟୁରେ ରଖାଯାଇଥିଲା। କିନ୍ତୁ ରବିବାର ସକାଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁର ଖବର ପାଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଗବନ୍ଧୁଙ୍କ ଉପରେ ତାଙ୍କର ପରିବାରର ଭରଣ ପୋଷଣ ଦାୟିତ୍ୱ ଥିବାବେଳେ ବର୍ତ୍ତମାନ ତାଙ୍କ ପରିବାର ଭାଙ୍ଗି ପଡ଼ିଛି। ସରକାରୀ ସହାୟତା ଦେବା ପାଇଁ ତାଙ୍କ ପରିବାର ପକ୍ଷରୁ ଦାବି କରାଯାଇଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳୁ ନ୍ୟୁଜ୍ ଆଇଲା, ବାପା ଗ୍ୟାସ୍ ବିସ୍ଫୋରଣ କାରଣରୁ ବାପା ଆଉ ଭାଇଙ୍କର ଆଘାତ ହେଇଛି, ସାମାନ୍ୟ ଆଘାତ। ଆଜି ଶୁଣିବାକୁ ମିଳୁଛି ବାପା ଆଉ ନାହାନ୍ତି।
ବାପା କୋଉଠି କାମ କରୁଥିଲେ?
ଦିଲ୍ଲୀରେ କାମ କରୁଥିଲେ, ଦିଲ୍ଲୀ ହରିୟାଣା ଗୁଡ଼ଗାଁव।
କି କାମ କରୁଥିଲେ?
Samrat Ceramics company. Gas ବିସ୍ଫୋରଣ କାରଣରୁ ଆଘାତ ହେଇଥିଲା। ଆଜି ଶୁଣିବାକୁ ମିଳୁଛି ICU ଗୋଟେ ହପ୍ତାହ ପାଖାପାଖି ରହିଛନ୍ତି। ଶୁଣିବାକୁ ମିଳୁଛି ଆଜି ତାଙ୍କ ଦେହାନ୍ତ ହେଇଛି।
କେତେବେଳେ ଡେଥ୍ ହେଲା?
ଆମକୁ ଖବର ମିଳିଲା 8ଟାରେ।
ଏଇ ଗୋଟେ ୱେବ୍ ଚ୍ୟାନେଲ୍ କିନ୍ତୁ। ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।